ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ତ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ତ ଦିନ ସାରା ଲଗାତାର ବର୍ଷା। ତ ସେଥିପାଇଁ ବାବୁ ଆମର ଯାଇକି ପନିପରିବା ସବୁ ମାର୍କେଟ କରି ଆଣି ଘରେ ରଖିନେଲେ, କାହିଁକିନା ବର୍ଷାରେ ଯିବା ଅସମ୍ଭବ ମାର୍କେଟ ଯିବା ପାଇଁ। ତ ବର୍ଷା ନ ହେବା ପୂର୍ବରୁ ଯାଇକି ଆଣିଛନ୍ତି। ତ ଦେଖନ୍ତୁ, ତ ଏତିକି ସପିଂ, ଏତିକି ମାର୍କେଟିଂ କରି ଆଣିଛନ୍ତି ପନିପରିବା। ତ ଏବେ ତ ପନିପରିବା ବହୁତ ରେଟ୍ ଅଛି। ଗାଁ ପଟେ ବି ରେଟ୍ ଅଛି, ଏଠି ଭୁବନେଶ୍ୱର ପଟେ ବି ରେଟ୍ ଅଛି। ତ ସବୁଠି ପନିପରିବା ରେଟ୍ ଅଛି। ତ ଦେଖନ୍ତୁ, ପୋଟଳ ଆମ ବାଡ଼ିରେ, ଆମ ବିଲରେ ପୋଟଳ ଫଳୁଛି, କିନ୍ତୁ ଆମେ ଏଠି କିଣିକି ଖାଉଛୁ। ତ ଦେଖନ୍ତୁ, ମାନେ ଏତେ ସାରା ରେଟ୍, ଏତେ ରେଟ୍, ଫିର୍ ବି ପନିପରିବା ବାବୁ ଧରି ଆଣିଛନ୍ତି ମେଞ୍ଚାଏ। ତ କ'ଣ କରିବେ ପନିପରିବାକୁ? ଆମର ମହାରାଣୀ ଆସିଲେ, ଖାତା ଧରିକି ଲେଖୁଥିଲେ, କିନ୍ତୁ ସେ ଆସିଲେ। ତାଙ୍କ ନା ପନିପରିବା, ଝିଅକୁ ନା ପନିପରିବା ରଖିବା ପାଇଁ ବହୁତ ଖୁସି ଲାଗେ। ସେ ଯେବେ ବି ପନିପରିବା ଆସେ, ସେ ନିଜେ ହିଁ ନେଇକି ରଖେ ଫ୍ରିଜରେ। ଯାହା ମୁଁ ପ୍ୟାକିଂ ପ୍ୟାକିଂ କରିଦେବି, ସେ ନିଜେ ନେଇ ରଖିବ। ଆଳୁ, ପିଆଜ ଯାହା ଯେଉଁଠି ରହିବ, ସେ ସବୁ ନେଇକି ରଖେ। ତ ମୋତେ ଜମା ବି କୁହେନି ରଖିବା ପାଇଁ। କୁହେ, "ମମି, ମୁଁ ନିଜେ ରଖିନେବି।" ନାଇଁ କରେ, ତଥାପି ମୋତେ ସେ ଶୁଣେନି, ଯାଇକି ରଖେ। ତ ଚାଲନ୍ତୁ, ରୋଷେଇ ହେଲା ପରେ ତାକୁ ପାଠ ପଢ଼ା ହେବ, ତାପରେ ରୋଷେଇ ହେବ। ତ ରୋଷେଇ କଲା ପରେ ରୋଷେଇ, ପନିପରିବା ତ ବହୁତ ସାରା ଆସିଛି, ରୋଷେଇ ବନେଇଦେବା। ଆଉ ପନିପରିବା କିଛି ବି ନଥିଲା। ତ ଦେଖନ୍ତୁ, ଆଳୁ, ପିଆଜ, ପୋଟଳ, ଲାଉ, ବାଇଗଣ ସବୁ, ପତ୍ତାକୋବି, ଭେଣ୍ଡି, ଅମୃତଭଣ୍ଡା ତ କମ୍ପଲସରି, ବୋଇତାଳୁ କମ୍ପଲସରି। ତ ଦେଖନ୍ତୁ, ସନ୍ଧ୍ୟାରେ ଆମେ କୁଆଡ଼େ ବାହାରିଲୁ। ତ ଦେଖିପାରୁଥିବେ, ତ ବର୍ଷା ଛାଡ଼ିଯାଇଛି। ବାବା ଆମର ବର୍ଷା ଉଠେଇକି ପଳେଇ ଆସିଲେ ଭିତରୁ। ତ ସନ୍ଧ୍ୟା ଟାଇମ୍ରେ ଆମେ ତ ବାହାରକୁ କେବେ ଯାଉନୁ, ବେଳେବେଳେ ଯାଉ ଟାଇମ୍ ମିଳିଲେ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ପାତ୍ର ଚାଟ୍। ତ ଏଠି ବାବୁ ଆମର ପାତ୍ର ଚାଟ୍ ଏଠି ଚାଟ୍ ନିଅନ୍ତି। ଟେଷ୍ଟ ବହୁତ ବଢ଼ିଆ ଅଛି, କ୍ୱାଣ୍ଟିଟି ବି ବହୁତ ଭଲ ଅଛି। ତ ଯେବେ ବି ଚାଟ୍ ଖାଇବାକୁ ଇଚ୍ଛା ହୁଏ, ତ ସନ୍ଧ୍ୟାବେଳେ ଆମେ ଚାଟ୍ ଖାଇଲେ ଆଉ ଭାତ ବି ଖାଉନୁ। ଦେଖନ୍ତୁ, ସେ ଯୋଗୁଁ ଏଠୁ ହିଁ ଚାଟ୍ ନିଅନ୍ତି, ବେଳେବେଳେ ନେଇଯାଆନ୍ତି। ତ ଆଜି ବର୍ଷା ଯୋଗୁଁ ତ ଛୁଟି ପଳେଇ ଆସିଛନ୍ତି, ତ ସେଥିପାଇଁ ଆମେ ବାହାରିଲୁ ଚାଟ୍ ଖାଇବା ପାଇଁ। ଇଏ କ'ଣ କହୁଛି ଦେଖନ୍ତୁ, ବର୍ଷା ହେଉଛି। ତ ଏବେ ଚାଟ୍ ଖାଇକି ବାହାରିବୁ ଘରକୁ। ତ ଦେଖିପାରୁଥିବେ କେତେ ଗହଳି ପୁରା। ତ ଦେଖନ୍ତୁ କେତେ ଭିଡ଼ ଲାଗିଛି ଏଠି ଚାଟ୍ ଖାଇବା ପାଇଁ। ଯେଉଁଠି ଟେଷ୍ଟି ଥାଏ ନା, ତ ସେଠି ଭିଡ଼ ନିଶ୍ଚିତ। ତ ଦେଖନ୍ତୁ, ତ ଝିଅ ତ ଚାଟ୍ ଖାଇବନି, ସେ ଖାଲି ପାନପି ଖାଇବ। ତ ସେ ପାନପି ଖାଇବ। ଆମେ ବାହାରିବୁ ଗୁପଚୁପ୍ ପାଇଁ। ଝିଅ ଖାଇବ ଗୁପଚୁପ୍। ତ ପରେ କିଛି ଗୁପଚୁପ୍ ପାର୍ସଲ୍ କରି ଘରକୁ ନେଇଯିବା। ଏବେ ତ ଖାଇହେବନି, ଏବେ ବି ଭିଡ଼ ଅଛି ବହୁତ ବେଶୀ। ଝିଅ ପାଇଁ ପାର୍ସଲ୍ ଗୁପଚୁପ୍। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ବାଏ। ଆମେ ବାହାରିଲୁ ଘରକୁ, ବାଏ ବାଏ।